ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି.ଏସ.ଏଫ ବିରୋଧରେ କଡ଼ା ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀ କୋଚ ବିହାର ଜିଲ୍ଲାର ପୋଲିସ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବି.ଏସ.ଏଫ ଯବାନଙ୍କୁ ଜିଲ୍ଲାର 50 କିଲୋମିଟର ସୀମା ପୂର୍ବରୁ ଯେଭଳି ପ୍ରବେଶ କରିବାକୁ ଦିଆନଯାଏ। ମମତା ଅଭିଯୋଗ କରିଛନ୍ତି କି ବି.ଏସ.ଏଫ ଯବାନମାନେ ଗାଁରେ ପ୍ରବେଶ କରି ବିନା କାରଣରେ ଲୋକମାନଙ୍କୁ ମାରଧର କରୁଛନ୍ତି। ତା ସହିତ ପଶୁ ଚୋରାଚାଲାଣ ନାମରେ ବି.ଏସ.ଏଫ ଯବାନମାନେ ଲୋକଙ୍କୁ ଗୁଳି କରି ହତ୍ୟା କରି ରାଜ୍ୟର ସୀମା ବାହାରେ ମୃତଦେହକୁ ଫିଙ୍ଗି ଦେଉଛନ୍ତି। ରାଜ୍ୟ ବୋର୍ଡର 50 କିଲୋମିଟର ପରିଧି ବୃଦ୍ଧି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ମମତା ବାନାର୍ଜୀ ଘୋର ବିରୋଧ କରିଥିଲେ। ଏନେଇ ସେମାନଙ୍କୁ ଅନୁମତି ନ ଦେବାକୁ ସେ ପୋଲିସ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରେଳ ବିଭାଗର କେନ୍ଦ୍ରୀୟ ମନ୍ତ୍ରୀ ଥିବାବେଳେ ଏନେଇ ଅନେକ ଘଟଣା ଦେଖିଥିବା କଥା କହିଛନ୍ତି ମମତା ବାନାର୍ଜୀ। ଏହା ପୂର୍ବରୁ ବି.ଏସ.ଏଫର ପ୍ରବେଶ ସୀମା ବୃଦ୍ଧି ନେଇ ମମତା ବାନାର୍ଜୀ ଅନେକ ଥର ବିରୋଧ କରିଛନ୍ତି। କିଛି ଦିନ ତଳେ ରାଜ୍ୟ ପ୍ରଶାସନିକ ବୈଠକରେ ମମତା ବାନାର୍ଜୀ କହିଥିଲେ କି ବି.ଏସ.ଏଫ ଯବାନଙ୍କ ଗତିବିଧି ଉପରେ ରାଜ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିବା ଦରକାର। ଏହା ସହ ବି.ଏସ.ଏଫ ଯବାନମାନେ ସେମାନଙ୍କ ଅଧିକାରୀ କ୍ଷେତ୍ର ବାହାରେ ପ୍ରବେଶ କରି ଯେଭଳି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହା ଉପରେ ରାଜ୍ୟ ପୋଲିସ ନଜର ରଖୁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।